ସୁନ୍ଦରୀ ଦିଶୁଛେ ନା ମା? ଚୁମା ଖାଇ ଦିଦେ। ଅଂଶିକାକେ ଚୁମା ଗୋଟେ ଦିଦେ। ମୁହଁ ଦେଖ। ଖୁବ୍ ସୁନ୍ଦର ଦିଶୁଛୁ ନା?
କାର୍ ଲିପଷ୍ଟିକ୍ ଲଗେଇଛୁ ରେ? ମୋରଟା କେଜି।
ଲିପଷ୍ଟିକ୍ ଲଗା ହ ଆର୍ ପାଉଡର ଲଗା ହ।
ଏବେ ଲଗା, ଏବେ ଟିକେ ଲଗା।
ଚାଲ ତ ତୁମେ କୁରି ଦେସି, ଭଲ କରି କୁରି ରାପି ଦେସି ଆମା। ଚୁଡ଼େଲ ଭୂତୁରେ ନେ। ତ ଲବଡ଼ ବାନ୍ଧି ଦଉଛେ। ହଁ, ବଟରଫ୍ଲାଏ, ପ୍ରଜାପତି, ଚିକିମିକି। ଆନ୍ ପୁଛି ଦେସି। ହଁ, ର ର, କୁରି ଦେସି। ଯା ନେଲେ ସାନେଟା ଚୌକି ନା ଆର୍ କାଡ଼ି ଆନବୁ ଯା। ବସ୍, ପାଉଡର ଲଗେଇଦେମି। ପାଉଡର ଲଗେଇଦେମି ଗୋ ମା। ଖୁସ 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 ଖୁସ। ଏ ଦେଖ ଇଦି। ହେଲା, ଯାଅ ନା, ଯାଅ। ଯା ନା ମା। ଇ ବୁଆ, ଇ ବୁଆ, ସାପ ଗୁଟେ, ସାପ, ଟୁଣୁ ସାପ ଗୁଟେ ବାହାରୁଛେ, ଟୁଣୁ ସାପ ଗୁଟେ ବାହାରୁଛେ। ଯା ହେଦେ, ଯା, ଆୟୁ ସାଙ୍ଗେ ବାସି ଖାଇବୁ ଯା। କୁତୁ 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 କୁତୁ। କୁତୁ କୁତୁ କୁତୁ। ହେଦେ ହେଦେ, ଶୁନ ମା ଶୁନ, କୁକୁରା ଘରକେ ଆଇସି, ଯା ଘାଇ ଖେଦି ଦେବୁ ଯା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ମୁଇଁ ବି ଠିକ୍ ହେଇଗଲି ନା, ବସ୍ 90% ଠିକ୍ ହେଲି ନା, 10% ବସ୍ ବାକି ରହେଲା। ସେଟା ବି ଖୁବ୍ ଜଲ୍ଦି ଠିକ୍ ହେଇଯିମି ମେଡ଼ିସିନ୍ ଫେଡ଼ିସିନ୍ ଖାଇଲେ। ତ ଆପଣମାନେ ମୋତେ ବହୁତ ଲୋକ୍ ବହୁତ କମେଣ୍ଟ କରିଥିଲେ ଆର୍ ବହୁତ ଲୋକ୍ କହିଥିଲେ, ଦିଦି ଜଲ୍ଦି ଭଲ୍ ହେଇଯା, ଜଲ୍ଦି ଭଲ୍ ହେଇଯା ବୋଲିକରି। ତ ମୁଇଁ ଆପଣମାନଙ୍କର ପ୍ୟାର୍ ଲାଗି ବୋଧେ ଜଲ୍ଦି ଭଲ୍ ହେଇଗଲି। 4 ଦିନ ଲାଗ୍ଲା ବୋଲେ ତ। ଆରୁ ମୋର୍ ବାବା, ମୋର୍ ବଡ଼ ବାପା ଯେନ୍ ନାଇଁ କେଁ ଖରାପ୍ ହେଇଗଲେ ବୋଲି ଭିଡ଼ିଓରେ କହିଥିଲି କିନି, ବହୁତ ଲୋକ୍ କମେଣ୍ଟ କରିଥିଲେ ମତେ କିନି। ବସ୍ ଖାଲି କମେଣ୍ଟ, ମୁଇଁ ତ ସବୁ ନାଇଁ ପଢ଼ବାର୍ ତାଲି, ଲେକିନ୍ ଯେତେଟା ବି ପଢ଼ଲି କିନି ମତେ ପୁରା ଆଖିରୁ ପାଏନ୍ ଝରିଗଲା। ଆରୁ ଆଜି ସକାଲେ ବସ୍ ପଢ଼ଲି। ମୁଇଁ 2 ଦିନ ହେଲା ମୋବାଇଲ୍କେ ଠିକ୍ ଭାବରେ ଦେଖୁ ବି ନାଇଁ ଥିଲି। ତ ବହୁତ ଲୋକ୍ କମେଣ୍ଟ କରିଥିଲେ, ଦିଦି ନାଇଁ କାନ୍ଦ, ନାଇଁ କାନ୍ଦ ବୋଲିକରି। ହେଲେ ମନ୍ ତ ଦୁଃଖ ଲାଗ୍ସି ବୋଲେ ତ ରାଗ୍ର ହିସାବରେ ମୁଇଁ କହିଦେସି, ମୋର୍ ଲିମପଡ଼ାରେ କିଏ ନାଇଁ ନା, ଲିମପଡ଼ାରେ ମୋର୍ ଲୋକ୍ ନାଇଁ, ବାକ୍ ନାଇଁ, କିଛି ନାଇଁ, ମୁଇଁ ଲିମପଡ଼ା କେବେ ନାଇଁ ଯାଏ, ଏନ୍ତା ବୋଲି କହିଦେସି। ଲେକିନ୍ ଯେତେବେଲେ ଦୁଃଖ ଲାଗ୍ସି କିନି, ସବକେ ହିଁ ଦୁଃଖ ଲାଗ୍ସି। ତ ଯା ବେଟା, ହେ କୁକୁରା ଖେଦି ଦେବୁ, ହେ ଦୁଇଟା ଖାଉଛନ୍, ଖେଦି ଦେବୁ ଆର୍ କବାଟ ଖାପି ଦେବୁ। ହାଁ, ଆୟୁ ଅଂଶିକାକେ ଭାତ ଦେଇଦେଲି। ଆର୍ ଏବେ ମୁଇଁ ବସ୍ ଟିକେ କଥା ହେସି, ତାପରେ ଫିର୍ କପଡ଼ା ଟିକେ ଶୁଖାମି। ହଏ, ବାସି ଦେଇଛେଁ, ବାସି ଭାତ ବୋଲି କହିଦଉଛେଁ, ବାସି ନାଇଁ କହନା। ସେଥିର୍ଲାଗି ପୁରା ତାହାକେ ରାଜମାତା ବୋଲି ନାଁ ଦେଇଛେଁ, ରାଜମାତା। ଆୟୁ ଯଦି କାହିଁ ଯାଇଥିବା କି ନି, ଏନ୍ତା କରନ୍ଟା ଥାବାର୍। ଆୟୁ, କାଇଁ ଯାଇଥିଲୁ, କାଇଁ ଯାଇଥିଲୁ? ଘଲ ଘଲ ବୁଲୁଛୁ ତୁଇ? ଦେଖ ନୁମା, ଘଲ ଘଲ ବୁଲୁଠେ ଆୟୁ ବୋଲିଥିବା।
ଶୁଣୁଛନ୍, ନାଇଁ କହନା। ଦିନଟେ ତାର୍ ବାପା କିନି ଚକା ମାରିକରି ନାଇଁ ବସିଥିଲେ ଆର୍ ଭାତ ଖାଉଥିଲେ। ସେ ଚକା ମାରିକରି ବସିଥିଲା, ଆୟୁ ବି ଚକା ମାରିକରି ବସିଥିଲା। ବାପା, ଚକା ମାରିକରି ବସ୍ତୁ କି ନି ବୋଲଛି। ତୁଇ ତ ଚକା ମାରିକରି ବସିଛୁ ଏଲାକେ କିନି, ଚକା ମାରିକରି ଭାତ ଖାଇସନ୍, ତୁଇ ଜାନସୁ ବୋଲଛି ଫିର୍। ନାଇଁ କହନା, ଗୁଟେ ବନିଛି ଯେ। ଦେଖୁଛ ହୋ, ଦେଖୁଛ, ତମ ଟୁକିଲ୍ ତମର୍ନୁ ଚାର୍ ଗୁଣ ଜିତବା ବୋଲଛନ୍ ଫିର୍। ତ ଥଣ୍ଡା ତ ଅଛେ ତାଲି ବୋଲ ତ, ଫିର୍ ବି ସକାଲୁ ଉଠିକରି ଟିକେ ନିଜର୍ କାମ୍ ବୋଲ ତ, ଦିନଟେ ନାଇଁ ରାନ୍ଧିକରି ନାଇଁ ଖାଇଲେ କିଏ ନାଇଁ ଦେଖେ। ଲେକିନ୍ ପିଲା ଛୁଆକେ ଯଦି ଦିନଟେ ନାଇଁ ଗୁଧାବ କିନି, ତାକର୍ ଦେହ ଖରାପ୍ ହେବା, ଜର୍ ହେବା, ସେଟା ଅଲଗା କଥା। ଲେକିନ୍ ଦିନଟେ ନାଇଁ ଗୁଧାବ ବେଲେ କିନି, ରାସ୍ତାରେ ଆମର୍ ଘର୍ ଅଛି, ଯଦି କେନ୍ ଗାଁର ପଡ଼ା ଲୋକ୍ ସିନା ଜାନବେ ଜର୍ ହଉଛେ ବୋଲିକରି। ଲେକିନ୍ ଅଲଗା ଗାଁର୍ କି ଅଲଗା ପଡ଼ାର୍ କିଏ ଗୋଟେ ଦେଖିଲେ, ଦେଖରେ ସେଇଟାର୍ ଛୁଆମାନେ କାଏଁ ଯେ ଇଟା ଏନ୍ତା ଅବସ୍ଥା କରି ପଡ଼ିଛନ୍। ଲେକିନ୍ ସେ ପଛ୍ ଆଡ଼େ କାଣା ହେଇଛେ କିଏ ନାଇଁ ଜାନନ୍। ଲେକିନ୍ ବସ୍ ମୁହଁ ଆଗେ ଜାଣା ହଉଛେ ସେଟା ଜଜ୍ କରି ପକାସନ୍। ତ ସେଥିର୍ ଲାଗି ୟୁଟ୍ୟୁବ୍ ଖୁଲିଛେଁ ବୋଲି ନାଇଁ, ଫିର୍ ବି ୟୁଟ୍ୟୁବ୍ ବୋଲି ନାଇଁ ସେ ବୋଲ ତ, ଲେକିନ୍ ହେନ୍ତା ବି ମତେ ଆମର୍ ଗାଁରେ ବହୁତ୍ ଲୋକ୍ ଚିହ୍ନିଛନ୍। ତ ଆଗ ଯେତେବେଲେ ଜବ୍ ବି କରୁଥିଲି, ସେତେବେଲେ ବି ମତେ ବହୁତ୍ ଲୋକ୍ ଚିହ୍ନିଛନ୍, ଆର୍ ଭେଜା ବାଲାର୍ କନ୍ୟା ତ ବହୁତ୍ ଲୋକ୍ ଚିହ୍ନିଛନ୍। ତ ଯଦି ଦେଖ, ମୋର୍ ଛୁଆ ପିଲା ଯଦି ଟିକେ ଅବସ୍ଥା ରହିବେ ବୋଲେ କିରି ଝଟ୍ ସେ ସେମାନେ କହିଦେବେ। ତାର୍ପରେ ଗଲା ଯେ ନିଜର୍ ଗୁଟେ କାମ୍, ଘର୍ ଟିକେ ସଫା କରବ। ଦିନେ ଯଦି ପଡ଼ବ ବେଲେ ଘରେ କିନି ମାନେ ଲୋକ୍ ନାଇଁ ରହେଲା ବାଗିର୍ ଦିଶସି। ତ ଘର୍ ଯଦି ସଫା ନାଇଁ କରବ ବେଲେ କିନି ନାଇଁ କହନା, ଚଟିଆ ସମଲେ ଉଖରି କରି ମରବା। ତ ଘର୍ ଦ୍ୱାର୍ ଟିକେ ତ ଉଠିକରି ବନ୍ଧାବ ଏଖା, ଯେତେ ମରି ଯାଉଥିଲେ ବି ବରଂ ବସି ବସି ପଛେ ବନ୍ଧାମି, ଲେକିନ୍ ଘର୍କେ ତ ଟିକେ ବନ୍ଧାମି ଏଖା ବନ୍ଧାମି ସକାଲୁ ସକାଲୁ। ତାର୍ପରେ ଗଲା ବାକି ଜାଣା ହଉ ନି ହଉ, ଲେକିନ୍ ମୁଇଁ ଘର୍ ଦ୍ୱାର୍ ଟିକେ ସଫା ସୁତରା, ପିଲା ଛୁଆକେ ଟିକେ ସଫା ସୁତରା, ନିଜେ ଟିକେ ସଫା ସୁତରା ରହବାର୍ ଲାଗି ଚେଷ୍ଟା କର୍ସି, ଜର୍ ମୁଡ଼୍ ଆନୁଥିଲେ ବି। ତ ସେଟା ଆରୁ ଯେନ୍ଟା ନାଇଁ ପାରଲେ ତ ନାଇଁ ପାରେ ବୋଲ ତ। ରାତି ତ ମରିଥିଲି ନା, ମୋର୍ ଦୁଇଟା ଗୋଡ଼୍ ଆର୍ ମତେ ସୋର୍ ନାଇଁ ମିଲୁଥିଲା ନା। କେନ୍ତା ବଞ୍ଚିଲି ଯେ ବଡ଼୍ କଥା। ମୁଇଁ କିଛି ନାଇଁ ଜାନେ କାଣା ସବୁ ହେଲା, କାଣା ସବୁ କଲେ ଦେବ୍। ବସ୍ ମତେ କିନି ଗୋଡ଼୍ ବହୁତ୍ଟେ ଦୁଖୁଛି ବେଲି ଗୋଡ଼୍କେ ପୁରା ଆଦରୁଥିନି କିନି, ପୁରା ଛଟପଟ୍ ଛଟପଟ୍ ହଉଥିଲି। ତ ସେ ବେଲେ ତମର୍ ଗୋଡ଼୍ ଘଷି ଦେମି କେଁ ବେଲେ ମୁଇଁ ନାଇଁ ବେଲି, ନାଇଁ ବେଲାକେ ଅଛେ ଅଛେ। ଟିକେ କଥା ହେବାର୍ ଭିତରେ କିନି ତିନିଟା ଲୋକ୍ ଆସିଲେ ନା, ତ ଦେବ୍ କିନି ଘଷି ଦେସି ବେଲେ, ତ ମୁଇଁ ନାଇଁ ବେଲି। ତାପରେ କାଣା ହେଲା କାଣା ନାଇଁ ଯେ ମୁଇଁ କିଛି କିଛି ଆର୍ ସୋର୍ ନାଇଁ ନା। ଯେତେବେଲେ ମୁଇଁ ଶୁଇ ପଡ଼ଲି ସିଧା, ତାପରେ ଯେତେବେଲେ ଉଠଲି କିନି ସେତେବେଲେ ଦେଖିଲି ଯେ ସକାଲ ପେଇଥିଲା ନା ବୋଲେ ତ 4:30 କି 5:30 ଏନ୍ତା ହେଇଥିଲା ନା। ମାନେ ମୁଇଁ ଦେଖ ବିଲକୁଲ ବି ସୋର୍ ନାଇଁ ପାଇଲି କାଣା ସବୁ ହେଲା, କାଣା ସବୁ କଲେ, ମୋର୍ ଗୋଡ଼୍ ଘଷିଲେ କି ନାଇଁ ଘଷିଲେ ବୋଲି। ଆରୁ ଦେଖ, ମୁଇଁ ଏଥି ଲଜାବାର୍ କିଛି ନାଇଁ ନା। କେତେ ଲୋକ୍ ଗଲି ଗାଁ ଲୋକ୍ ବି ଅଛନ୍ ଯେ ସେମାନେ କହେବେ ବି ଯେ ମା ମୁନୁଷ୍ ମେହେଜିର୍ ଗୋଡ଼୍ ଘଷୁଛି କେଁ ବୋଲିକରି। ତ ଦେଖ, ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ଅଛୁଁ, ମୋର୍ ବୁଆ ଘର୍ ତ ନାଇଁ ସେଇଟା ଯେ ମୋର୍ ମା ଘଷିଦେବା କହ। ଶାଶ୍ ତ ହେତେ କରି ନାଇଁ ଦିଅନ୍, ମୁଇଁ ଭଲ୍ କରି ଜାନିଛେଁ। ଶାଶ୍ ହେତେ ନାଇଁ କରିଦିଅନ୍। ଯଦି ସ୍ୱାମୀର୍ ବେଲେ ସ୍ତ୍ରୀ ଆର୍ ସ୍ତ୍ରୀର୍ ବେଲେ ସ୍ୱାମୀ ଯଦି ନାଇଁ ହେଲ୍ପ କର୍ମା ବେଲେ ପରର୍ ଲୋକ୍ ଥୋଡ଼ି ନା କରିଦେଇ ଆସ୍ବା, କହ କିନି? ତ ମୁଇଁ ଯଦି ମରୁଥିମି, ମୁଇଁ ଯଦି ମରିଯିମି, ମୋର୍ ମୁନୁଷର୍ ଯିବା, ମୋର୍ ଛୁଆ ପିଲାର୍ ଯିବା, ବାକି ସଂସାରର୍ କିଛି ନାଇଁ ଯେ। ଦିନେ ପହରେ କାନ୍ଦବେ ଭେଲ୍ କାନ୍ଦଲେ ଯେନ୍ତା ଲୋକ୍ ହେନ୍ତା। ତ ଯଦି ମୁଇଁ ଯଦି କାଣା ହଉଥିମି, ମୋର୍ ଗୋଡ଼୍ ହାତ୍ ମତେ ସୋର୍ ନାଇଁ ମିଲୁଥିଲା, ସେମାନେ କାଣା କଲେ କାଣା ନାଇଁ କଲେ ମୁଇଁ କିଛି ନାଇଁ ଜାନ୍ଲି। ଯଦି ହେତେବେଲେ ଯଦି ମୁଇଁ ମରି ବି ଯାଇଥିତି ତ କାହାର ରିସ୍ତା ବସ୍ତେ ରହିଯାଇଥିତା, ହେ କି ନି କହ? ତ ହେନ୍ତା ନାଇଁ ଭାବବେ ଯେ ସ୍ୱାମୀ ହେଇକରି ସ୍ତ୍ରୀର୍ ଗୋଡ଼୍ ଧରୁଛେ କି ଗୋଡ଼୍ ଘଷୁଛେ, ହେନ୍ତା ନି ଭାବବେ। ଦୁଇ ଜଣର୍ ଲାଗି ଦୁଇ ଜଣ ଯଦି ଠିଆ ନାଇଁ ହେମା, ଦୁଇଟା ଚକା ଯଦି ସମାନ ନାଇଁ ହେବା, ଗାଡ଼ି କେବେ ବି ଆଗକେ ନାଇଁ ଗଡ଼େ। ତ ଚାଲନ୍ ଫିର୍, ବହୁତ କଥା ହେଇଦେଲା, 5-7 ମିନିଟ୍ କଥା ହେଇଦେଇଥିମି ନାହିଁ। ଘର୍ ଦ୍ୱାରେ ସାଙ୍ଗେ ପଡ଼ିଛି ଟିକେ। ଚାଲନ୍ କପଡ଼ା ଶୁଖେଇ କରି ଆଇସି, ତାପରେ କରବି କାମ ହେମା। ମୋର୍ ବେଟା ଖାଇଲା ଆର୍ ଏବେ ଆସିକରି ଏଟା ପଢୁଛେ ନା ବେଟା? ମୋର୍ ବେଟା ଏବେ ପଢ଼ବା।
ଏ ସବୁ ପଢ଼ି ପକାମି ନା ବୋଲଛି ନାଇଁ ବେଟା? ପଢ଼ି ପକା, ଯେତେ ଅଛି ସବୁ ପଢ଼ି ପକା। ମୁଇଁ କପଡ଼ା ଘାଏ ସୁଖାସି। କେତେ ମସ୍ତ ହାୱା ଦଉଛି, ଲେକିନ୍ ମତେ ଥଣ୍ଡା ଲାଗୁଛି।
ଇଟା ହିଁ ଭୁଆସନ୍ ମାନଙ୍କର୍ ଜୀବନ୍ ପ୍ରତିଦିନ। ଦେହ ଭଲ୍ ଥାଉ ନାଇଁ ଥାଉ, ଜାଣା ହଉ, ଜାଣା ବି ହେଇଥାଉ, ଲେକିନ୍ ଇ ଜିନିଷ୍ ମାନେ କିନି ହାରି ଥକି କରି ନାଇଁ କଲେ ବି ଦିନ୍କେ ଥରେ, ବରଂ ଦିନ୍କେ ଥରେ ରାନ୍ଧି କରି ନାଇଁ ପଛେ ଖ, ଲେକିନ୍ ଦିନ୍କ ଥରେ ଯେନ୍ କାମ୍ ନାଇଁ କଲେ ନାଇଁ ଚଲେ କିନି, ହାରି ଥାକି କରି ବସି ଉଠି କରି ଯେନ୍ତା କରି ବି ଇ ସବୁ ଜିନିଷ୍ କର୍ବାକେ ପଡ଼୍ସି। କ୍ୟା କର୍ବେ, ଭଗବାନ୍ରୁ ସାୟଦ୍ ଆମେ ତକଦିର୍ରେ ହେଟା ହିଁ ଲେଖି ଆନିଛୁଁ ଯେ ସବୁଦିନ୍ ଆମର୍ ଲାଇଫ୍ରେ ସମାନ୍ ହିଁ ଥିବା। 365 ଦିନ୍ ଆମେ ଛୁଟି ନାଇଁ ନେଇକରି ସବୁଦିନର୍ ଲାଗି ଇଟା ହିଁ କର୍ମା ବୋଲି ବୋଧେ। ତ ଇ ଟାଇମ୍ରେ ମତେ ଟିକେ ନୁରା ଲାଗ୍ସି ବୋଲ ତ ମୋର୍ ବାପା ଘର୍କେ ବେଶୀ କରି, ବାକି ଟାଇମ୍ରେ ହେତ୍କି ନୁରା ନାଇଁ ଲାଗେ। ଦେଖ, ଇଛନ୍ କମ୍ ସେ କମ୍ ଯାଇପାର୍ତି, କମ୍ ସେ କମ୍ 2 ଦିନ୍ ରେଷ୍ଟ ନେଇ ପାର୍ତି, ଯେନ୍ ରେଷ୍ଟ କି ଘରେ ନାଇଁ ମିଲ୍ବାର୍ ମତେ ବୋଲ ତ। ହେନ ବି ହେନ୍ତା, ହେନ ବି କିଛି ସୁଖ୍ ନାଇଁ ଥିଲା। ହେନ ବି ମତେ ଜର୍ ଆନୁ ମୁଡ଼ାନୁ ସବୁଦିନ୍ ଏନ୍ତା ହି ହେମା ହେବୁଆ କରି ଏନ୍ତା ହିଁ ମୁଇଁ କାମ୍ କରୁଥିଲି। ଲେକିନ୍ ଫେର୍ ବି ଗୁଟେ ମନ୍ ଭିତରେ ଗୁଟେ ଆଶା ଥିସି, ହେନ ବି ହେନ୍ତା ଥିଲି, ଇନ ବି ହେନ୍ତା, କିଛି ଡିଫରେନ୍ସ ନାଇଁ ନା ବୋଲ ତ।
କପଡ଼ା ଟିକେ ଶୁଖାଲେ ବି କିନି ହାତ ଦୁଖି ଯାଉଛି ଭାବ। ସାରଲୁ ମା, ଖାଇ ସାରଲୁ? ହଁ, ଆୟୁ ଖାଇ ସାରଲା ନା, ସେ ଖାଇନି ସାରବା ରାଜମାତା। ଯେ ଥାଲି ନେ ଯା, ପେନ୍ ସାରଲେ ରଖିଦେବୁ। ହେଁ ନେ ନା ଛନେ ଦେଖୁଛ ନାଇଁ ନଉଛି। ସବୁ କପଡ଼ା ଲତା କିନି ଗଦେଇ ଦେଇଛୁ ତଲେ, ଏବେ ଚହଟିବି ନି କହ ନା। ଘାଏ ବାଗି ଟିକେ ବନ୍ଧେଇ ଦେସି ଘରକେ, ତାରପରେ ଯାଇକରି ଚହତା ଚହତି କରମି ଆର୍ ଖଟ୍କେ ଟିକେ ଫାପରିମି। ଏନି ଟାଇମ୍ ଶୁଇଥିଲେ କିନି ଖଟ୍ର ହାଲତ ନାଇଁ ରହେ। ଚହତିମି, ତାରପରେ ଘାଏ ଫେର୍ ଘାଏ ବନ୍ଧାମି ଆର୍ ପାରମି ତ ରାନ୍ଧମି, ନାଇଁ ହେଲେ ଦେବ ଆସିଲେ ଫେର୍ ରାନ୍ଧମି। ଲେକିନ୍ ଯେତେ ଦୂର ତକ୍ ପାରସି କିନି ସେତେ ଦୂର ତକ୍ ସାରି ହିଁ ଦେସି ମୁଇଁ କାମ। କେତେ ଥକି ଥକି କରିକିନି ଖଟ୍କେ ଘାଏ ଫାପରି ପକାଲି। ଏବେ ଟିକେ ଦୁନେ ପକାସି, ତାରପରେ ଟିକେ ବାକି ଶୁଇମି ବୁଆ, କେନ୍ତା ଲାଗଲା ନା। ଭାବୁଥିବେ ଦିଦି କାହିଁ ଯେ ବ୍ଲଗିଂ କରୁଛ ତାହେଲେ କରନି କେ ବୋଲି, ତ ପଇସା ବି ଜରୁରୀ। କ୍ୟା କରବ, ବିହା ଖର୍ଚ୍ଚା ବି ତ ବାହାର କରବାର ଅଛି କି ନି କହ? ହେ କାମ ତ କରୁଛେ, ସେଟାକେ ବସ୍ କ୍ୟାମେରାରେ ଟିକେ ଉତରେ ଦଉଛେ। ଟିକେ ଟାଇମ୍ ମିଳିଲେ, ଟିକେ ଭଲ୍ ଲାଗିଲେ ଟିକେ ଏଡ଼ିଟ୍ କରି କରି ଗୋଟେ ପୋଷ୍ଟ କରିଦେମି। ହେ କାମ ତ କରୁଛେ କହ। ଯଦି ନାଇଁ କରୁଥିତି, ତୁମ ପରି ଶୁଇଥିତି ବେଲେ ନାଇଁ ବି କରତି। ଜଣେ ମୋତେ କମେଣ୍ଟ କରିଥିଲେ ବୋଲେ ତ ତାହାର କମେଣ୍ଟର ଆନ୍ସର୍ ଏଇଟା ଦେଖ, ଦୁଇ ପଇସାର ଲାଗି ବ୍ଲଗିଂ ଯଦି କରତି, ଯେତେବେଲେ ଗଲା ବର୍ଷ ମୁଇଁ ଗୁଟେ ବର୍ଷ ତକ୍ ମତେ ପଇସା ବି ନାଇଁ ମିଲୁଥିଲା, ମତେ କାଣା ମିଲୁଥିଲା ସେତେବେଲେ? ଫିର୍ ବି ମୁଇଁ ଜୋର ମୁଡ଼ାଲେ ବ୍ଲଗିଂ କରୁଥିଲି। ସେତେବେଲେ କାଁ ଯେ କମେଣ୍ଟ ନାଇଁ କରୁଥିଲେ ପଇସା ଲାଗି ଭିଡ଼ିଓ କରୁଛୁ କେଁ ବୋଲିକରି? ହେଁ, କେତେ ଟଙ୍କା ମିଲ୍ସି ଦିନକ? ବେଶୀରୁ ବେଶୀ 120, 100, କେବେ କେବେ ତ 70 ଟଙ୍କା ବି ମିଲ୍ସି। ତ ହେଇ ପଇସା ଲାଗି କାଣା ମୁଇଁ ବ୍ଲଗିଂ କରୁଛେଁ? ହେଇ ପଇସା ଲାଗି ବିଲକୁଲ ନାଇଁ ସେ ଭାଇ ଭଉଣୀମାନେ, ବିଲକୁଲ ନାଇଁ ସେ। ବସ୍ ଖାଲି କିନି ଯେନ୍ କାମ ମୁଇଁ କରୁଛେଁ ସେଟାକେ ଟିକେ ବସ୍ କ୍ୟାମେରାରେ କ୍ୟାପଚର୍ କରୁଛେଁ, ଏଡ଼ିଟ୍ କରି କରି ଗୁଟେ ପୋଷ୍ଟ କରୁଛେଁ। ଆରୁ ଯେନ୍ଟା ମୁଇଁ ହେଦିନ ଦେଇଥିଲି, ମତେ ଜର୍ ହଉଥିଲା, ଫିର୍ ବି ଗୁଟେ ଭିଡ଼ିଓ ଦେଇଥିଲି। ଯେନ୍ମାନେ ଇଛନ୍ କହୁଛନ୍ ଦୁଇ ପଇସା ଲାଗି ବ୍ଲଗିଂ କରୁଛୁ କେଁ, ଜର୍ ଆଣୁଥିଲେ ବି ବୋଲିକରି, ହେଇ ଲୋକମାନେ ହିଁ କମେଣ୍ଟ କରତେ, କେଁ ହେଲା ଯେ ନାଇଁ କରବାର୍ ଭିଡ଼ିଓ, କେଁ ହେଲା ଯେ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍, କେଁ ହେଲା ଯେ ଇଟା, କେଁ ହେଲା ଯେ ହେଟା, ଚାନ୍ଦି ଫଲନା ଠେକି କୁଟେନ୍ ସବୁ ବୋଲତେ ହେମ ଦସ୍ତା ଜାଣା ବି। ତ ଆପଣମାନେ ଜାନବା ଲାଗି ଜାନି ପାରଲେ ଯେ ଦିଦି ଦେହ ଭଲ୍ ନାଇଁ ନା, ତ ସେଥିର୍ ଲାଗି ବୋଲିକରି ସେ ବ୍ଲଗିଂ ବି ନାଇଁ କରବାର୍ କି ସେନ ରିପ୍ଲାଏ ବି ନାଇଁ ଦେବାର୍ କମେଣ୍ଟର ବୋଲି ଜାନି ପାରଲେ କି ନି କହନ୍? ଯଦି ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ନାଇଁ ଦେମି ବେଲେ ଆପଣମାନେ ନାଇଁ ଜାନନ୍, ଯେହେତୁ ମତେ ଦିନାର ଦିନ ଦେଖୁଛନ୍। ତ ମୋର୍ ଘରେ ଆର୍ କିଏ ବି ଭିଡ଼ିଓ ନାଇଁ ବନା ହେ ଯେ ମୋର୍ ଭିଡ଼ିଓ ବନେଇକରି ସେ ପୋଷ୍ଟ କରବା, ତାହାର ଦି ଯାଇକରି ଆପଣମାନେ ଜାନିଯିବେ ଯେ ନାଇଁ, ଦିଦିକେ ଭଲ୍ ନାଇଁ ଲାଗବାର୍, ସେ ତାର୍ ଦେହ ଖରାପ ଅଛି ବୋଲିକେ କି ନି କହ? ତ ହେଥିର୍ ଲାଗି ବୋଲି ଦେଇଥିଲି। ପଇସା ଇମ୍ପୋର୍ଟାଣ୍ଟ ନାଇଁ ସେ, ଆପଣମାନଙ୍କର ଭଲ ପାଇବା ମୋର୍ ଲାଗି ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖ, କେତେ ଲୋକ ମତେ କମେଣ୍ଟ କରିଥିଲେ, ଦିଦି ତମକୁ ଭଲ୍ ନାଇଁ ଲାଗ୍ବାର୍, ଜଲ୍ଦି ଭଲ୍ ହେଇଯାଅ, ଜଲ୍ଦି ଭଲ୍ ହେଇଯାଅ ବୋଲିକରି। ତ ହେଇଟା ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଯେନ୍ ଭଲ୍ ପାଇବା, ଯେନ୍ ୱିଶ୍ କଲେ, ଯେତେ ଲୋକ ମତେ କେୟାର କଲେ, ସେମାନଙ୍କ ଭଲ ପାଇବା ଇମ୍ପୋର୍ଟାଣ୍ଟ, ବାକି କିଛି ଇମ୍ପୋର୍ଟାଣ୍ଟ ନାଇଁ ସେ ମୋର୍ ଲାଗି। ପଇସା ତ ହାତର ମଇଲା, ଆଜ୍ ଆସିଛି କାଲ୍କି ଯିବା। ଆର୍ ଇନୁ ମତେ ବେଶୀ ଲାଖ ଲାଖ ଟଙ୍କା ବି ନାଇଁ ମିଲେ, ତ କିଛି ନାଇଁ। ତ ଆଜି ଏବେ ତ ମୁଇଁ ଦୁନେ ସାରିଲେ ଶୁଇମି। ତ ଆଜିର ଛୋଟିଆଟା ଭିଡ଼ିଓ ଗୋଟେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆର୍ ମୁଇଁ ବ୍ଲଗିଂ ବେଶୀ ନାଇଁ କରିପାରେ, ବସ୍ ଅପଡ଼େଟ୍ ଟିକେ ଟିକେ ଦେବା ଲାଗି ଚେଷ୍ଟା କରସି ମୁଇଁ କେନ୍ତା ଅଛେ ବୋଲିକରି, ସେନୁ ବିଶେଷ କିଛି ନାଇଁ ସେ। ତ ଧନ୍ୟବାଦ, ଆପଣମାନେ ମୋର୍ ଭିଡ଼ିଓ କେତେ ଟାଇମ୍ ତକ୍ ୱାଚ୍ କଲେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦେବେ, ଆରୁ ଯିଏ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ମୋର୍ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବାର୍ କେ ଯଦି ଚାହୁଁଥିବେ ବେଲେ, ମତେ ଯଦି ଭଲ ଲାଗ୍ସି ବେଲେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଦୁନା ସିନା ଗୋ ମା, ମୁଇଁ ଦୁନା ସିନା। ଚାଲନ୍, ରଖ୍ସି ମୁଇଁ ଆଜିର୍ ଲାଗି।